ସେଥିପାଇଁ ପ୍ରଥମେ ଆମେ ଓଡ଼ିଶାର ବୀରପୁତ୍ରମାନଙ୍କୁ ଦେଖିବା, ଓଡ଼ିଶାର ମହାପ୍ରଭୁ, ଓଡ଼ିଶାର ମହାଦେବୀ ତାରିଣୀ ମାଙ୍କର ଦର୍ଶନ ଆଉ ଓଡ଼ିଶାର ଭିନ୍ନ ଭିନ୍ନ କଳା ସଂସ୍କୃତିକୁ ଦେଖିବା।
ନିଶ୍ଚିନ୍ତ ଭାବରେ। କଲଚର୍ସ।
ତାପରେ ଆଉ ଯେଉଁ ଜିନିଷ ଦେଖିବା ମୁଁ ଆପଣମାନଙ୍କୁ ସେଇଠି ହିଁ କହିବି।
ଆରେ ବାह, ଖୁବ୍ ସୁନ୍ଦର।
ଆସନ୍ତୁ।
ଆପଣ ଏତେ ଯେଉଁ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ଦେଲେ, ପୁରା ଆମେ ଏକ୍ସାଇଟେଡ୍ ହେଇକି ଅଛୁ ଯେ ଏଠି କ'ଣ କ'ଣ ସବୁ ଦେଖିବାକୁ ମିଳିବ। ତେବେ ଦେଖନ୍ତୁ,
ଦେଖନ୍ତୁ, ଇଏ ଓଡ଼ିଶାର ବୀରପୁତ୍ର ପ୍ରଥମ ବ୍ରହ୍ମଚାରୀ। ଯେହେତୁ ଗୋଟେ ବ୍ରହ୍ମଚାରୀ ଅନୁଷ୍ଠାନ, ଦେଖିଲେ ଏ ବୀରପୁତ୍ର ଜଣଙ୍କୁ କିଏ ଆମର ସେ କହିଲେ?
ଦେଖନ୍ତୁ, ଏଠି ଓଡ଼ିଶାର ବୀରପୁତ୍ରମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି, ମାଳିକାର ନାଁ ମଧ୍ୟ ଉଲ୍ଲେଖ ରହିଛି। ଇଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାପରେ ଖୁଦିରାମ, ଇଏ ତ ରହିଲେ ଆମର ବିର୍ସା ମୁଣ୍ଡା। ସେପଟେ ଆପଣ ଦେଖନ୍ତୁ ପଞ୍ଚସଖାମାନେ ବି ଅଛନ୍ତି।
ଆଜ୍ଞା।
ଖୁବ୍ ସୁନ୍ଦର। ଏଠି ଦେଖନ୍ତୁ, ଆପଣମାନେ ସିଧାସଳଖ ଦେଖିପାରୁଥିବେ
ମହାପ୍ରଭୁଙ୍କୁ ଦେଖିବା ଆଉ ଦର୍ଶନ କରିବା।
ପୁରୀ ଶ୍ରୀକ୍ଷେତ୍ର।
ତଳେ ପାଲା ସଂସ୍କୃତି,
ବାବା, ତଳେ ରହିଛି ପାଲା ସଂସ୍କୃତି।
ଚୈତନ୍ୟ ମହାପ୍ରଭୁ।
ହଁ।
ଏଠି ଆମର ଦୋଳଯାତ୍ରା।
ଏଠି ଦେଖନ୍ତୁ, ଏଠି ରହିଛି ଦୋଳଯାତ୍ରା।
ମା ତାରିଣୀଙ୍କର ଦର୍ଶନ କରନ୍ତୁ, ରଜ ପର୍ବ।
ଏଠି ରହିଛି ଓଡ଼ିଶାର କଳା ସ୍ଥାପତ୍ୟ।
ଇଏ ହେଉଛି ବ୍ରହ୍ମପୁରର ଘୋଡ଼ା ନାଚ, ବାଘ ନାଚ, ଏସବୁ ବ୍ରହ୍ମପୁର ସଂସ୍କୃତିର। ଏବେ ଆମେ ଦେଖୁଥିଲେ ବାହ୍ୟ ଜଗତର ଦର୍ଶନ। ଏବେ ଆମକୁ ଆଉ ଗୋଟେ ଦୁନିଆକୁ ଯିବା ଯେଉଁଠି ଅନ୍ତର୍ଜଗତର ଦର୍ଶନ ଦେଖିବା। ସେଥିପାଇଁ ଏଠି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭୁଲଭୁଲେୟା ଅଛି।
ଏଠି
ଆମ ଓଡ଼ିଶା ଭିତରେ ଇଏ ଗୋଟେ ଅନୋଖା ଜାଗା, ଯେଉଁ ଭୁଲଭୁଲେୟାରେ ଆମେ କ'ଣ ଭୁଲ କରିବା, କ'ଣ ଠିକ୍ କରିବା, ସେଇଠି କିଛି ସମୟ ପରେ ଜଣାପଡ଼ିବ। ଚାଲନ୍ତୁ ଆପଣମାନେ ସେଇ ଭୁଲଭୁଲେୟା ଭିତରକୁ ଆସନ୍ତୁ ଯିବା।
ବାବା, ଆରେ ବାह, ଗ୍ରେଟ୍।
କୋଉଠି ହାତ ଲଗେଇବେନି, ସେ ହାତ ଲଗେଇଲେ ଭୁଲଟା ପୁଣି ଜଣା ପଡ଼ିଯିବ।
ଆଚ୍ଛା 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 ଆଚ୍ଛା। ଏ ଦେଖନ୍ତୁ, ଭୁଲ ଭୁଲ ଏଥିପାଇଁ କୁହାଯାଉଛି, ମୋତେ ଯାହା ଲାଗୁଛି ଏଠି କେଉଁଟା ମିରର ଆଉ କେଉଁଟା ରହିଛି ରାସ୍ତା, ତାକୁ ଆକ୍ଚୁଆଲି ଆଇଡେଣ୍ଟିଫାଇ କରିବା ବହୁତ ଡିଫିକଲ୍ଟ। ଆକ୍ଚୁଆଲି ଭାଇ ଆମ ସାଙ୍ଗରେ ଅଛନ୍ତି ବୋଲି ସେ ଆଗେ ଆଗେ ଯାଉଛନ୍ତି, ଆମେ ଜାଣିପାରୁଛୁ ଯେ କି କେଉଁଟା ଆକ୍ଚୁଆଲି ରାସ୍ତା। ଏ ଦେଖନ୍ତୁ, ଭାଇ କେଉଁଠି ପଳେଇଲେ, ମୁଁ ବି ଜାଣିପାରୁନି। ଏଟା ହଁ, ଏଇପଟେ ଅଛନ୍ତି, ରାଇଟ୍, ଏଇପଟେ ଅଛନ୍ତି।
ଆସନ୍ତୁ ଏପଟେ।
ହଁ, ତେଣୁ ଗୋଟେ ଅନୋଖା ଷ୍ଟ୍ରକ୍ଚର। ଆରେ ବାପରେ, ଖୁବ୍ ସୁନ୍ଦର।
ଆମେ ଏବେ ଗୋଟେ ଗୁମ୍ଫା ଭିତର ଦେଇ ଯାତ୍ରା କରିବା।
ଗୁମ୍ଫା ଭିତର ଦେଇକି ଆମେ ଯିବା।
ଆଜ୍ଞା, ଆମେ ଏବେ ଗୋଟେ ଗୁମ୍ଫା ଭିତରକୁ ଯାଉଛେ।
ଆଚ୍ଛା,
ଏବେ ଆପଣମାନଙ୍କୁ ମୁଁ ଗୋଟେ ଜାଗାକୁ ନେଉଛି ଆଉ କିଛି ପ୍ରଶ୍ନ ପଚାରିବି। ସେ ପ୍ରଶ୍ନର ସହଯୋଗ ଦେବା ପାଇଁ ମୁଁ ଆପଣମାନଙ୍କଠୁ ଆଶା କରିବି। ଆପଣମାନଙ୍କୁ ଗୋଟେ ଚିତ୍ର ଏବେ ଦେଖିବାକୁ ମିଳୁଛି ମୂର୍ତ୍ତିକାର। ଦେଖନ୍ତୁ, ଏ ମୂର୍ତ୍ତିକାର ଜୀବନରେ ୟାଙ୍କୁ ଆମେ ବିଶ୍ୱକର୍ମା ବୋଲି କହୁଛେ। ଇଏ ଅନେକ ପ୍ରକାର ମୂର୍ତ୍ତି ତିଆରି କରିଛନ୍ତି। ସେ ମୂର୍ତ୍ତି ଭିତରୁ ସବୁଠୁ ଶ୍ରେଷ୍ଠ ମୂର୍ତ୍ତି ଯାହା ତିଆରି ହେଇଛି, ଆଜି ବି ସେ ମୂର୍ତ୍ତି ଜୀବିତ ଅବସ୍ଥାରେ ଅଛି। କିନ୍ତୁ ଆମ ଜୀବନରେ ସିଏ ଦେଖିବାକୁ ଜୀବିତ ନୁହେଁ, କିନ୍ତୁ ଆମ ଭିତରେ ସେ ଜୀବିତ ଅବସ୍ଥାରେ ଅଛନ୍ତି, ଯାହାଙ୍କୁ ଆମେ ଲକ୍ଷ୍ମୀନାରାୟଣ ବୋଲି କହୁଛୁ। ସେ ଲକ୍ଷ୍ମୀନାରାୟଣଙ୍କ ଚିତ୍ର ଆମ ସମସ୍ତଙ୍କୁ ଆକର୍ଷଣ କରୁଛି ନା ନାହିଁ?
ନିଶ୍ଚିନ୍ତ ଭାବରେ।
କିନ୍ତୁ ଆ ଭିତରେ ଅଲଗା କ'ଣ ରହିଛି କହିଲେ? ଆମ ଚିତ୍ର ଆଉ ଆଙ୍କ ଚିତ୍ର ଭିତରେ କିଛି ଅଲଗା ଅଛି?
ସବୁ ତ ସମାନ ପ୍ରାୟ।
ଖାଇବା ପିନ୍ଧିବା
ହଁ, ସେଇଟା ଅଛି।
ସମାନ, ଏମାନଙ୍କୁ ଯାହା ଖାଇବାକୁ ଦିଆଯାଉଛି ଆମକୁ ବି ସେଇଆ ଦିଆଯାଉଛି, ପିନ୍ଧିବାକୁ ବି ସମାନ।
ହଁ, ଖିଆଯାଏ। ହଁ, ଠିକ୍।
କିନ୍ତୁ ଗୋଟିଏ ଅଲଗା ଅଛି, ଏମାନେ ପୂଜା ପାଉଛନ୍ତି, ଆମେ ପୂଜା କରୁଛେ।
ହଁ, ରାଇଟ୍ କଥା।
ଆ ଭିତରେ କ'ଣ ଚିତ୍ର ତ ସମାନ, କିନ୍ତୁ ଚରିତ୍ରର କ'ଣ ଟିକେ ଏପଟ ସେପଟ ହେଇଯାଇଛି। ଯେଉଁ ଚରିତ୍ରକୁ ନିର୍ମାଣ କରିବା ପାଇଁ ଆଜି ମଣିଷ ଦ୍ୱାରା ମଣିଷ ପାଇଁ ସମ୍ଭବ ହେଇପାରିଲାନି। ମଣିଷ ଗୋଟେ ମଣିଷକୁ ପାଠ ପଢ଼େଇଲା, ଶିକ୍ଷା ଦେଲା, ଡାକ୍ତର ବନେଇଦେଲେ, ବୈଜ୍ଞାନିକ ବନେଇଦେଲେ, ଇଞ୍ଜିନିୟର, ଓକିଲ, ସବୁ ପଦାଧିକାରୀ ବନେଇଦେଲେ, କିନ୍ତୁ ଏଇଭଳିଆ ସୁନ୍ଦର ମଣିଷଟିଏ ବନେଇ ପାରିଲେନି। ତେଣୁ ଏମାନଙ୍କୁ ଯିଏ ବନେଇଛନ୍ତି ସିଏ ହେଉଛନ୍ତି ସୃଷ୍ଟିର ସର୍ବୋଚ୍ଚ ସତ୍ୟ, ଯାହାଙ୍କ ନାଁ ହେଉଛି ଶିବ। ଆଉ ସେ ଖାଲି ଶିବ ନୁହନ୍ତି, ସେ ମଧ୍ୟ ସୃଷ୍ଟିର ସତ୍ୟ, ଆଉ ସିଏ ସୁନ୍ଦର। ତେଣୁ ସେ ଏଇଭଳି ଗୋଟେ ସୁନ୍ଦର ଜୀବନକୁ ତିଆରି କରିବା ତାଙ୍କ ଦ୍ୱାରା ସମ୍ଭବ ହେଲା। ଆଉ ସେଇ ସୁନ୍ଦର ଜୀବନ ଏମାନଙ୍କର ଖାଲି କରିନଥିଲେ, ବିଶ୍ୱର ସମସ୍ତଙ୍କର କରିଥିବାରୁ ତାଙ୍କୁ ବିଶ୍ୱ ପିତା କୁହାଯାଉଛି। ସେ ବିଶ୍ୱ ପିତା ଆସି ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି, ତୁମ ଜୀବନରେ ଯଦି ତୁମେ ଏମିତି ସୁନ୍ଦର ହେବାକୁ ଚାହୁଁଛ, ଗୋଟିଏ ଛୋଟିଆ ପାଠ ପଢ଼ିବାକୁ ପଡ଼ିବ। ସେ ପାଠପଢ଼ାର ନାଁ ହେଉଛି ମୁଁ କିଏ।
Who am I? ମୁଁ କିଏ?
ଆପଣଙ୍କୁ 5 ମିନିଟର ସମୟର ସହଯୋଗ ନେବି। ସେଇ 5 ମିନିଟ୍ ସହଯୋଗ ସମୟ ଭିତରେ ମୁଁ କିଏ ପ୍ରଶ୍ନର ଆଜି ଆମେ ଆଲୋଚନା କରିବା। ମୁଁ କିଏ ପଚାରିଲେ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଏ ପ୍ରଶ୍ନ ପଢ଼ିଛେ, ଉତ୍ତର ବି ଦେଇଛେ, କିନ୍ତୁ ସେ ଉତ୍ତର କେତେ ଦୂର ସତ୍ୟ ଆଉ ଭୁଲ ସେ କଥା ଆପଣମାନେ ହିଁ କହିବେ।
ଆଚ୍ଛା,
ମୁଁ କିଏର ପ୍ରଶ୍ନର ଯେଉଁଠି ପ୍ରଶ୍ନ ଉଠେ, ସେଠି ଆମେ ସମସ୍ତେ ଶରୀରର ପରିଚୟ ଦେଇଛେ, ଶରୀରର ପଦପଦବୀର ପରିଚୟ ଦେଇଛେ। କିନ୍ତୁ କଥା ଉଠୁଛି ଏ ଶରୀରର ପରିଚୟ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ତା ଭିତରେ ସେ ଶକ୍ତି ଟିକକ ଅଛି। ସେ ଶକ୍ତି ଚାଲିଗଲେ ଶରୀରର ନାଁ ବଦଳିଯିବ, ତାକୁ ଶବ କୁହାଯିବ, ଯାହାକୁ ଛୁଇଁଲେ ଗାଧେଇବାକୁ ପଡ଼ିବ।
ଠିକ୍।
ତାହେଲେ ସତ୍ୟ କୋଉଟା? ସେ ଶରୀର ନା ତା ଭିତରେ ଥିବା ଶକ୍ତି?
ଶକ୍ତି।
ସେ ଶକ୍ତିକୁ ବି ଆମେ ଶୁଣିଛେ, କିନ୍ତୁ ତା ବାବଦରେ କିଛି ଜାଣିନେ।
ସେ ଶକ୍ତିର ଆଧ୍ୟାତ୍ମିକ ନାଁ ହେଉଛି ଆତ୍ମା। ଆଉ ସେ ଆତ୍ମା ବାବଦରେ ଆମକୁ ଏକଥା ବୁଝାଅଛି ଯେ ଆତ୍ମା ହେଉଛି ଅଜର, ଅମର, ଅବିନାଶୀ। କିନ୍ତୁ ଏ ଯେଉଁ ଶରୀରର ପରିଚୟ, ଇଏ ମୃତ୍ୟୁବରଣ କରେ, ୟାର ବିନାଶ ହେଇଯାଏ, ଆକୁ ରୋଗ ନଷ୍ଟ କରିଦିଏ। କିନ୍ତୁ ସେଇ ଯେଉଁ ଅଦୃଶ୍ୟ ଶକ୍ତି ଆତ୍ମା ଭିତରେ ଅଛି, ତା ବାବଦରେ ଆମେ ମାତ୍ର ଶୁଣିଛେ, କିଛି ବି ଜାଣିନେ। ଆଜି ଏଇ ଯେଉଁ ପ୍ରଦର୍ଶନୀକୁ ଆମେ ଯାଉଛେ, ଯେଉଁ ମ୍ୟୁଜିୟମକୁ ଦେଖିବା ପାଇଁ ଆସିଛେ, ସେ ମ୍ୟୁଜିୟମରେ ବିସ୍ତୃତ ରୂପରେ ପାଠପଢ଼ା ଆଧାରରେ ତାକୁ ପ୍ରାମାଣିକ ସୂତ୍ରରେ ଝୁଣା ହେଇଛି।
ବାহ, ଖୁବ୍ ସୁନ୍ଦର।
ଆମେ ଯେଉଁ ଶରୀରକୁ ନେଇ ପରିଚିତ ହେଉଥିଲେ, ସେ ଶରୀରର ବିନାଶର ଜାଗା ସବୁ ଦେଖେଇ ଦିଆହେଇଛି। କିନ୍ତୁ ତା ଭିତରେ ଯେଉଁ ଶକ୍ତି ଅଛି ଆତ୍ମା, ତାର ବିନାଶ ହେଇପାରିବନି। କିନ୍ତୁ ଆପଣଙ୍କ ଶରୀରରେ ଆତ୍ମା ଅଛି, ମୋ ଶରୀରରେ ଆତ୍ମା ଅଛି। ସେ ଆତ୍ମା ରହିକି କ'ଣ କରୁଛି, କୋଉଠି ଅଛି, ଆସନ୍ତୁ ଦେଖିବା। ସେ ଆମ ସମସ୍ତଙ୍କ ଶରୀରରେ ଯେଉଁ ଆତ୍ମା ଅଛି, ତାକୁ ଏଇ ପାଞ୍ଚଟା ଘୋଡ଼ା ରୂପକ କର୍ମେନ୍ଦ୍ରିୟକୁ ସବୁଦିନ ଚଳେଇବାର ଦାୟିତ୍ୱ ଦିଆଯାଇଛି। କିନ୍ତୁ ଆଜି କ'ଣ ହେଇଛି, ଆତ୍ମା ଆଜି କମଜୋର ହେଇଯାଇଛି। ସେଥିପାଇଁ ଏଇ ପାଞ୍ଚଟା ଘୋଡ଼ା ତାକୁ ଚଳାଉଛନ୍ତି।
ଆଚ୍ଛା, କର୍ମେନ୍ଦ୍ରିୟ ମାନେ ଏଇଟା ହେଉଛି ହାତ, ଏଇଟା ହେଉଛି ପାଟି, ଏଇଟା ହେଉଛି ନାକ, ଏଇଟା ହେଉଛି କାନ, ସେଟା ହେଉଛି ଆଖି।
ଏ ପଞ୍ଚ କର୍ମେନ୍ଦ୍ରିୟର ଚିତ୍ର।
ବାह, ଖୁବ୍ ସୁନ୍ଦର।
ଏ ପାଞ୍ଚଟି ଘୋଡ଼ା ରୂପରେ ପ୍ରଦର୍ଶନ କରାଯାଇଛି। ଏଇଠି ଗୋଟେ କଥା ଉଠୁଛି ଯେ ଏଇ ଯେଉଁ ଘୋଡ଼ା ପରିଚାଳକ ଜଣଙ୍କର ଦୁଇଟା ଚିତ୍ର ଦେଖାଉଛି, ଆ ଭିତରେ ଯେଉଁ ଶକ୍ତି ନାହିଁ, ଆ ଭିତରେ ସେ ଶକ୍ତି ଅଛି। ସେ ଶକ୍ତିକୁ ଆମେ ଆତ୍ମା କହୁଛେ। ସେ ଆତ୍ମା ଆମ ସମସ୍ତଙ୍କ ଶରୀରରେ ଅଛି, କିନ୍ତୁ କୋଉଠି ଅଛି ତାକୁ ଦେଖିବା। ସେଇଥିପାଇଁ ଏଇଠି ଗୋଟେ ଚିତ୍ର ନିଆଯାଇଛି। ଏ ଚିତ୍ରରେ ବହୁତ ପ୍ରକାରର ଚିତ୍ର ଦେଖୁଛନ୍ତି ଆପଣମାନେ। ଗୋଟେ ଶରୀର, ତାର ଚତୁଃପାର୍ଶ୍ୱରେ ବହୁତ ଯନ୍ତ୍ରାଂଶ ଲାଗିଛି। ଏ ବାହ୍ୟ ଯନ୍ତ୍ରାଂଶ ସମସ୍ତ ଆମ ସମସ୍ତଙ୍କ ଶରୀର ଭିତରେ ନିହିତ ଅଛି। କିନ୍ତୁ ଏ ଗାଡ଼ିର ଉଦାହରଣ ଏଇଥିପାଇଁ ଦିଆଯାଇଛି ଯେ ଗାଡ଼ିରେ ଯେମିତି ଡ୍ରାଇଭରର ମୂଲ୍ୟ, ଶରୀରରେ ସେମିତି ଆତ୍ମାର ମୂଲ୍ୟ।
ବିଲକୁଲ ଠିକ୍।
ଯଦି ଡ୍ରାଇଭର ସଚେତନ ଅବସ୍ଥାରେ ଅଛି, ଗାଡ଼ି ସୁରକ୍ଷିତ ଆଉ ଗାଡ଼ି ସୁସ୍ଥ ଅବସ୍ଥାରେ ଫେରି ଆସିବ। ସେମିତି ଆମେ ଯଦି ଆତ୍ମସଚେତନତା ଅବସ୍ଥାରେ ଶରୀର ଗାଡ଼ିକୁ ଚଳେଇବା, ଏ ଶରୀର ଗାଡ଼ି ବହୁତ ଦୀର୍ଘାୟୁ ହେବ ଏବଂ ସୁରକ୍ଷିତ ରୂପରେ ନେଇ ପାରିବା।
ପଳେଇ ଆସିବ।
ସେଥିପାଇଁ ଦେଖାଉଛି ଯେ ଗାଡ଼ିରେ ଯେମିତି ଡ୍ରାଇଭର, ଶରୀରରେ ସେମିତି ଆତ୍ମା। ଯେମିତି ଗାଡ଼ିରେ ଅନେକ ଯନ୍ତ୍ରାଂଶ, ଶରୀରରେ ସେମିତି ଅନେକ ଯନ୍ତ୍ରାଂଶ ଅଛି। ତାହେଲେ ଏବେ କଥା ଉଠୁଛି, ଗାଡ଼ିରେ ଡ୍ରାଇଭର ବସିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ଶରୀରରେ ସେମିତି ଆତ୍ମା ବସିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଦରକାର ଏବଂ ସେ ସ୍ଥାନଟା କେଉଁଠି ଆମେ ଜାଣିବା ବି ଦରକାର। ଭ୍ରୁକୁଟିର ମଝି ସ୍ଥାନରେ ଆତ୍ମା ନିବାସ କରେ। ଯେଉଁଥିପାଇଁ ଆମେ କଥାରେ କହୁ କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି। ସେମିତି ଆତ୍ମସ୍ମୃତିକୁ ଭୁଲି ବସିଛେ, କିନ୍ତୁ ଆତ୍ମସ୍ମୃତି ରୂପରେ ଆଜି ଦିନରେ ଚନ୍ଦନ ସିନ୍ଦୁର ଆମେ ଲଗେଇ ବସିଛେ। ସେଇଥିପାଇଁ ଗାଡ଼ିରେ ସେଇଠି ଡ୍ରାଇଭର ରହିବ ଯେଉଁଠି ସମସ୍ତ ଯନ୍ତ୍ରର ନିୟନ୍ତ୍ରଣ କ୍ଷମତା ଥିବ। ତେଣୁ ସମ୍ମୁଖ ଭାଗରେ ଡ୍ରାଇଭରକୁ ବସିବାର ବ୍ୟବସ୍ଥା ରଖାଯାଇଛି। ସେମିତି ଶରୀରର ସମ୍ମୁଖ ଭାଗର ମସ୍ତିଷ୍କର ଦୁଇ ଭ୍ରୁକୁଟିର ମଝି ସ୍ଥାନରେ ଆତ୍ମା ନିବାସ କରେ। ଆତ୍ମା ଦେଖିବା ପାଇଁ ଏକ ବିନ୍ଦୁର ରୂପ। ସେଇଥିପାଇଁ ଆମେ ସମସ୍ତେ କହୁ ତାକୁ ଟିକେ ବିନ୍ଦି ଲଗେଇ ଦିଅ।
ଗ୍ରେଟ୍।
ତେଣୁ ଏ ବିନ୍ଦି ଲଗେଇବା ପଛରେ ଏହାର ଆଧ୍ୟାତ୍ମିକ ରହସ୍ୟ ଏଇଆ ଯେ ବିନ୍ଦି ଲଗେଇଲେ ଗୋଟେ ବିନ୍ଦୁର ରୂପ ନିଏ, ଆତ୍ମା ବି ରୂପରେ ଗୋଟେ ବିନ୍ଦୁ, କିନ୍ତୁ ଏତେ ସୂକ୍ଷ୍ମାତି ସୂକ୍ଷ୍ମ ବିନ୍ଦୁ ଯାହାକୁ ଡାକ୍ତର, ବୈଜ୍ଞାନିକ, ଗୁଣୀ କୌଣସି ଆଜି ପର୍ଯ୍ୟନ୍ତ ଧରିପାରିନାହାନ୍ତି। ତେଣୁ ସୂକ୍ଷ୍ମାତି ସୂକ୍ଷ୍ମ, ଆମେ ସମସ୍ତେ ବି ଅନୁଭବ କରୁଛେ ଆମ ଶରୀରରେ ଆତ୍ମା ଅଛି। ତେଣୁ ସେ ଏକ ଆଲୋକର ରୂପ। ସେ ଆଲୋକର ରୂପ ହେବା କାରଣରୁ ସେ ଯେତେବେଳେ ଶରୀର ଭିତରେ ଅଛି, ଶରୀର ଆଲୋକିତ। ଯେମିତି ଆତ୍ମା ଗଲା, କିଛି ସମୟ ପରେ ଶରୀର ପଚିସଢ଼ି ନଷ୍ଟ ହେଇଗଲା। ତେଣୁ ଆତ୍ମାର ରୂପ ଏକ ବିନ୍ଦୁର ରୂପ, ଜ୍ୟୋତିର ରୂପ ଏବଂ ସବୁବେଳେ ସେ କ'ଣ କରେ ନା ସମସ୍ତଙ୍କୁ ପବିତ୍ରତାର ମାର୍ଗକୁ ନିଏ। ସେଇଥିପାଇଁ ଏ ଶରୀର ଭିତରେ ଯେତେବେଳେ ପର୍ଯ୍ୟନ୍ତ ଆତ୍ମା ଅଛି, ତାକୁ ସମସ୍ତେ ନମସ୍କାର କରୁଛେ, ତାକୁ ସମସ୍ତେ ବାପା, ବନ୍ଧୁ, ପରିବାର ବର୍ଗରେ ପରିଚିତ କରୁଛେ। ଆତ୍ମା ଚାଲିଗଲେ ଶବ ହେଲା, ତାକୁ ଛୁଇଁଲେ ଗାଧେଇବାକୁ ପଡ଼ିବ। ତେଣୁ ତାର ସମ୍ମାନର ମୂଲ୍ୟ ସେବେ କମିଗଲା। ତେଣୁ ଆତ୍ମା ଗୋଟେ ପବିତ୍ର ଶକ୍ତି। ସେ ଆତ୍ମା କ'ଣ କରୁଛି ନା ଜୀବନ ଚକ୍ରରେ ସବୁବେଳେ ତାର କ'ଣ କରୁଛି, ଚକ୍ରାକୃତିରେ ଘୁରୁଛି। କେବେ ଛୋଟ ପିଲା ହେଉଛି, କେବେ ଧୀରେ ଧୀରେ ବଢ଼ୁଛି, ତ ପୁଣି ବୃଦ୍ଧ ଅବସ୍ଥାକୁ ଯାଉଛି, ମୃତ୍ୟୁବରଣ କରୁଛି, ପୁଣି ମାତୃଗର୍ଭକୁ ଆସୁଛି। ଇଏ ଜୀବନ ଚକ୍ର। କେବେ ପୁଅର ପୋଷାକ, କେବେ ଝିଅର ପୋଷାକ, ଖାଲି ପୋଷାକ ବଦଳାଉଛି, କିନ୍ତୁ ଜନ୍ମ ମୃତ୍ୟୁରେ ସେ ଆସିବା ତାର ଦିନ ରାତି ଯେମିତି ପ୍ରକୃତିର ନିୟମ, ସେମିତି ଆତ୍ମାର ଜନ୍ମ ମୃତ୍ୟୁ ଇଏ ବି ତା ସହିତ ଜଡ଼ିତ ହେଇକି ରହିବ। କିନ୍ତୁ ଆ ଭିତରେ ଗୋଟେ ବହୁତ ବଡ଼ ଜାଣିବାର ଜିନିଷ ଯେ ମନୁଷ୍ୟ ଜଗତରେ ଏଇ ଜନ୍ମ ମୃତ୍ୟୁ ଭିତରେ ଆତ୍ମା ବହୁତ ବଡ଼ ଯାତ୍ରା କରେ। ସେ ଯାତ୍ରା ଭିତରେ ପାଞ୍ଚ ପ୍ରକାର ଅଭିନୟ ସେ ଅଭିନେତା ରୂପରେ ଅଭିନୟ କରେ, ଯେଉଁଟାକି ଆମର ସମସ୍ତଙ୍କର ଆଧ୍ୟାତ୍ମିକ ଦୁନିଆରେ ଜାଣିବା ନିହାତି ଜରୁରୀ। ଆମେ ଦୈନନ୍ଦିନ ଚାରି ପ୍ରକାର ଆତ୍ମାର ଅଭିନୟରେ ଭାଗ ନେଉଛେ। ମୁଁ ହୁଏ, ନେତା ହୁଅନ୍ତୁ, ସାଧୁ ସନ୍ନ୍ୟାସୀ ହୁଅନ୍ତୁ, କେହି ବି ହୁଅନ୍ତୁ, ସମସ୍ତେ ଭାଗ ନେଉଛେ। ଏବେ ଦୁନିଆରେ ଆମେ ଆତ୍ମାର ନାମକରଣ ରୂପରେ ମନୁଷ୍ୟ ଜଗତରେ ପାପ ଆତ୍ମାଙ୍କ ନାଁ ଶୁଣିଥିବେ, ପୁଣ୍ୟ ଆତ୍ମାଙ୍କ ନାଁ ଶୁଣିଥିବେ, ଧର୍ମ ଆତ୍ମାଙ୍କ ନାଁ, ମହାତ୍ମାଙ୍କ ନାଁ, ଦେବ ଆତ୍ମାଙ୍କ ନାଁ। କିନ୍ତୁ ଆପଣଙ୍କ ଜୀବନରେ ଆପଣ ଯେତେବେଳେ ପାପ କର୍ମ କରୁଛନ୍ତି ବା ମୁଁ କରୁଛି, ମୋତେ ପାପ ଆତ୍ମା କୁହାଯିବ। ଯେତେବେଳେ ପୁଣ୍ୟ କାମ କରୁଛି, ପୁଣ୍ୟ ଆତ୍ମା। ଯେତେବେଳେ ଧର୍ମ କାମ କରୁଛି, ଧର୍ମ ଆତ୍ମା। ଯେତେବେଳେ ମହାନ କର୍ମ କରୁଛି, ମହାତ୍ମା।
ମହାତ୍ମା।
କିନ୍ତୁ ଆମେ କେହି କେବେ ଜୀବନରେ ଦେବତା ଭଳିଆ କର୍ମ କରୁଛେ?
ନାଇଁ।
ତେଣୁ।
ତେଣୁ ଦେବତା ଭଳିଆ କର୍ମ ଶିଖେଇବା ପାଇଁ ସ୍ୱୟଂ ପରମାତ୍ମା ଆସି ମାନବକୁ କହୁଛନ୍ତି, ଦେବତା ଭଳି କର୍ମ କଲେ ପୂଜା ପାଇବ, ଆଉ ଯେତେ ଭଳି କର୍ମ ରହୁଛି ଇଏ ପୂଜା ସବୁବେଳେ ପାଇପାରିବନି। ତେଣୁ ସ୍ଥାୟୀ ପୂଜା ପାଇବା ପାଇଁ ଆଜି ବି ଆମେ ଦେଖୁଛେ ଦେବୀ ଦେବତାଙ୍କ ମନ୍ଦିରରେ ଦେବୀ ଦେବତା ଆମରି ଭଳି ମୂର୍ତ୍ତି, ସେ ପୂଜା ପାଉଛନ୍ତି।
ସିଏ ଇଟର୍ନାଲ।
ଏଇଠି ଦେଖେଇ ଦିଆଯାଇଛି କର୍ମ ସିଦ୍ଧାନ୍ତ, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅଛି। ତେଣୁ ଆମେ ପ୍ରତ୍ୟେକ କ୍ରିୟା କରିବା ପୂର୍ବରୁ ତାର ପରିଣାମ ବାବଦରେ ଯଦି ଜାଣିବା, ତାହେଲେ ଆମର ଭୟ ଶୂନ୍ୟ ହେଇଯିବା, ଆଉ ଆମ ପାଖରେ ସବୁବେଳେ ସୁଖ ସ୍ଥାୟୀ ରୂପରେ ରହିବ, ଯାହା ଦେବତାମାନଙ୍କ ପାଖରେ ଥିଲା। ତେଣୁ ଏ ଚିତ୍ରରେ ଦେଖାଉଛି ଯେ ଜଣେ ମରୁଛି, ଜଣେ କାନ୍ଦୁଛନ୍ତି। କିନ୍ତୁ ଆମେ ଜାଣିଛେ ଆତ୍ମା ଅଜର ଅମର ଅବିନାଶୀ। ପୁଣି କାନ୍ଦିବାର ପ୍ରଶ୍ନ କାହିଁ ଉଠୁଛି? କାହିଁକି ଆମ ପାଖରେ ଆତ୍ମଜ୍ଞାନ ନାହିଁ। ଆତ୍ମଜ୍ଞାନ ଥିଲେ ଏ ଭୟ ଆମ ପାଖରେ ନଥାନ୍ତା। ଦ୍ୱିତୀୟ ଭୟର କାରଣ ହେଉଛି କ'ଣ ଯେ ମଣିଷ ମରିଗଲା ପରେ ପଶୁପକ୍ଷୀ କୀଟପତଙ୍ଗରେ ଜନ୍ମ ନେବ ବୋଲି ତାକୁ ଶାସ୍ତ୍ର ବତେଇଛନ୍ତି। ପ୍ରକୃତରେ ପରମାତ୍ମା ଏଇ ସୃଷ୍ଟିର ଯିଏ ସତ୍ୟ, ସେ ମାନବକୁ ପଚାରୁଛନ୍ତି, ତାହେଲେ କେବେ ଆମ୍ବ ଗଛରୁ ଲେଉଆ ଫଳିଛି?
ନାଇଁ।
ତାହେଲେ ମନୁଷ୍ୟରୁ ପୁଣି ପଶୁପକ୍ଷୀ କୀଟପତଙ୍ଗ କେମିତି ହେବ?
ଆରେ ଠିକ।
ତେଣୁ ମନୁଷ୍ୟକୁ କ'ଣ ହେବାକୁ ପଡ଼ିବ? ସେଇ ମନୁଷ୍ୟ ଜନ୍ମ ନେବାକୁ ପଡ଼ିବ। ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଭୁଲ କର୍ମ କରିଥିବ, ସେଇ ଅଙ୍ଗ ପ୍ରତ୍ୟଙ୍ଗର ଅଭାବ ହେବ, ତାହେଲେ ତାକୁ ପଶ୍ଚାତାପ କରିବାକୁ ସୁଯୋଗ ମିଳିବ। ପୁଣି ତା ଜୀବନରେ ସେ ପୁଣି ଆଉଥରେ ସୁଧରିବାର ଚେଷ୍ଟା କରିବ। ତେଣୁ ପରମାତ୍ମା ଏଇ ସମସ୍ତ ଜ୍ଞାନ ଭିତରେ ମାନବକୁ ଦେଉଛନ୍ତି ଯେ ତୁମେ ଶରୀର ନୁହେଁ ଆତ୍ମା, ସମସ୍ତଙ୍କ ଆତ୍ମାର କର୍ମର ଜ୍ଞାନ ରଖି ନିଜ ଜୀବନକୁ ଶ୍ରେଷ୍ଠ କର୍ମ ଆଡ଼କୁ ନିଅ। ଆଜି ଆମେ ସମସ୍ତେ ବିଜ୍ଞାନର ଯୁଗରେ ବିଜ୍ଞାନର ଅଗ୍ରଗତିକୁ ଦେଖୁଛେ, ଆଉ ଆମେ ତା ସହିତ ବି ବହୁତ ସମ୍ପର୍କରେ ଯୋଡ଼ି ହେଉଛେ। କିନ୍ତୁ ଏ ବିଜ୍ଞାନ ଆମକୁ ଯେତିକି ଆଗକୁ ଆଗକୁ ନେଉଛି, ଆମ ଭିତରେ ଭୟ ବି ସେତିକି ଉତ୍ପାଦନ କରୁଛି। କାରଣ ଆଜି ଉଡ଼ାଜାହାଜରେ ଯିବା ପୂର୍ବରୁ ଆମର ବି ଯେତିକି ଖୁସି, ସେତିକି ବି ଭୟ।
ଡର।
ଆଜି କୁଆଡ଼େ ବି କ'ଣ ବି କରନ୍ତୁ, ଘରେ ବି ଶୋଇଛେ, ଏସି ଚାଲିଛି, ଯାହା ବି ହଉ, ସବୁ ଭିତରେ ଯେତିକି ସୁଖ, ଦୁଃଖର ଭୟ ତାଠୁ ଅଧିକା। କିନ୍ତୁ ଏ ଦୁନିଆ ଦିନେ ଏତେ ସୁନ୍ଦର ଦୁନିଆ ଥିଲା, ଯେଉଁଦିନ ବିଜ୍ଞାନ ଏତେ ଅଗ୍ରଗତିରେ ନଥିଲା, ଆଧ୍ୟାତ୍ମିକତା ତାଠୁ ଖୁବ୍ ଆଗରେ ଥିଲା। ଆଉ ସେଇ ଆଧ୍ୟାତ୍ମିକତା ପ୍ରତି ଆଜି ମଣିଷର ରୁଚି କମିଯାଇଛି, ବିଜ୍ଞାନ ପ୍ରତି ରୁଚି ବହୁତ ବଢ଼ିଯାଇଛି। ତେଣୁ ଆଜି ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମସ୍ତଙ୍କୁ ଏଇଥିପାଇଁ ନିମନ୍ତ୍ରଣ ଦେଉଛନ୍ତି ଯେ ତୁମେ ବିଜ୍ଞାନକୁ ଯେତିକି ସମ୍ମାନ ଦେଉଛ, ଆଧ୍ୟାତ୍ମିକତାକୁ ତାଠୁ ବି ଅଧିକା ସମ୍ମାନ ଦିଅ। କାହିଁକି ବିଜ୍ଞାନକୁ ଚଳେଇଲା ବାଲା ଆଧ୍ୟାତ୍ମିକ ଶକ୍ତି ଅର୍ଥ ଆତ୍ମା। ତେଣୁ ସେ ଆତ୍ମଶକ୍ତି ବା ଆଧ୍ୟାତ୍ମିକ ଶକ୍ତିକୁ ଆମ ଭିତରେ ବଢ଼େଇବା ପାଇଁ ଆମେ ଦୈନନ୍ଦିନ ଗୋଟିଏ ନୂତନ ବିଜ୍ଞାନର ଅନୁସନ୍ଧାନ କରିବା, ଯିଏକି ଶରୀର ଭିତରେ ଏଭଳି ଅଦ୍ଭୁତ ଶକ୍ତି କିଏ ଗୋଟେ ଅଛି, ଦେଖି ହେଉନି, ମାତ୍ର ସବୁ କିଛି କରୁଛି, ଯାହାର ଆଧ୍ୟାତ୍ମିକ ନାଁ ହେଉଛି ଆତ୍ମା। ଆମେ ଏବେ ଦ୍ୱିତୀୟ ଲେସନକୁ ଶୁଣିବାକୁ ଯିବା। ଇଏ ଏଇଭଳି ବହୁତ ବହୁତ ଅଛି, ଆସନ୍ତୁ ଟିକେ।
ଆରେ ବାପରେ, ଆ ଭିତରେ ପୁରା ଭୁଲଭୁଲେୟା ଅଛି, ଗୋଟେ ପରେ ଗୋଟେ ରହସ୍ୟ ଆଜି ଖୋଲୁଛି। ଖୁବ ସୁନ୍ଦର।
ଆମେ ଏହାର ପଛ ପର୍ଦ୍ଦାରେ ଦେଖି ଆସିଲେ ଶରୀର ଭିତରେ ଥିବା ଅଦୃଶ୍ୟ ଶକ୍ତି ଆତ୍ମା, ଯାହାର କେବେ କେହି ଦେଖିନାହାନ୍ତି, ମାତ୍ର ଅନୁଭବ କରିଛନ୍ତି। କିନ୍ତୁ ତାକୁ ଆଜି ସମସ୍ତେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବା ସହିତ ଆଉ ଗୋଟିଏ ନୂତନ ଶକ୍ତି ଯାହାକୁ ସମସ୍ତେ ଖୋଜୁଛେ, ମୁଁ ଖୋଜୁଛି, ସାଧୁ ସନ୍ନ୍ୟାସୀ ଖୋଜୁଛନ୍ତି, ମୁନି ଋଷି ସମସ୍ତେ ଖୋଜୁଛନ୍ତି। ତାହେଲେ ଗୋଟେ ଜିନିଷ ସେତେବେଳେ ପର୍ଯ୍ୟନ୍ତ ଖୋଜା ପଡ଼ୁଥାଏ ଯେତେବେଳେ ପର୍ଯ୍ୟନ୍ତ ମିଳିନଥାଏ। ସିଏ ହେଉଛନ୍ତି ଆମ ଆତ୍ମାର ପିତା ପରମାତ୍ମା। ତାଙ୍କୁ ହିନ୍ଦୁ ବି ଖୋଜୁଛି, ମୁସଲମାନ ଖୋଜୁଛି, ଖ୍ରୀଷ୍ଟିଆନ ଖୋଜୁଛି, ସମସ୍ତେ ଖୋଜୁଛନ୍ତି, ଭିନ୍ନ ଭିନ୍ନ ଧର୍ମ ସ୍ଥଳରେ ଖୋଜୁଛନ୍ତି। ତାହେଲେ ଖୋଜା ପଡ଼ୁଛି ମାନେ ମିଳିନି। ସେ ନିଜେ କହୁଛନ୍ତି ମୋର ସତ୍ୟ ପରିଚୟ ମୁଁ ଯେତେବେଳେ ସୃଷ୍ଟିକି ଆସେ ଦିଏ। ସେଥିପାଇଁ ଆମେ କହୁଛେ ଈଶ୍ୱର ଏକ, ମାନିଲା ବେଳକୁ ମାନୁଛେ ଅନେକ। ତେଣୁ ଆମେ ସମସ୍ତେ ଗୋଟେ ଗୋଟେ ଅଜ୍ଞାନର ଅନ୍ଧ।
ଆଚ୍ଛା।
ଆପଣମାନଙ୍କୁ କିଛି ତ ସମୟ ପରେ କହିବେ ଯେ ଭାଇ ଆମକୁ ଏମିତି କହୁଛନ୍ତି। 6-7 ଜଣ ଅନ୍ଧ ବ୍ୟକ୍ତିଙ୍କୁ ନିଆଯାଇଛି ଗୋଟେ ଉଦାହରଣ ରୂପରେ। ଗୋଟେ ହାତୀକୁ ପରିଚୟ ପଚରାଯାଇଛି, ହାତୀର କେମିତି ନମୁନା ବତାନ୍ତୁ। ଇଏ 7 ଜଣ ଯାକ ଅନ୍ଧ ହାତୀର ନମୁନା ବତେଇ ପାରିବେ କି?
ନାଇଁ।
ତେଣୁ ଯାହାର ଯୋଉଠି ହାତ ବାଜିଲା ସେ କହିଲେ ହାତୀ ସେମିତିଆ।
ଠିକ ଠିକ ଠିକ।
ତେଣୁ ଭଗବାନ ଏକ ନା ଅନେକ ଆମେ କହୁଛେ ଏକ, ମାନିଲା ବେଳକୁ ମାନୁଛେ ଅନେକ। ତାହେଲେ ଆମେ ବି ସମସ୍ତେ ଗୋଟେ ଗୋଟେ ଅଜ୍ଞାନର ଅନ୍ଧ। ତେଣୁ ସେଇ ଜ୍ଞାନର ଆଲୋକ ପରମାତ୍ମା ଆସି କହୁଛନ୍ତି, ଯେମିତି ଆତ୍ମାର ଆଲୋକ ନଥିବାରୁ ନିଜକୁ ଜାଣିପାରୁନଥିଲ, ସେମିତି ତୁମର ଜ୍ଞାନର ଆଲୋକ ଅଭାବ କାରଣରୁ ମୋତେ ବି ଜାଣିପାରୁନ। ତେଣୁ ସେ ସ୍ୱୟଂ ନିଜେ ସ୍ୱୟଂ ଭୂପୃଷ୍ଠକୁ ଆସି ନିଜର ସତ୍ୟ ପରିଚୟ ଦିଅନ୍ତି। ସେଇଥିପାଇଁ ତାଙ୍କୁ ଆମେ କର୍ତ୍ତବ୍ୟ ରୂପରେ ସ୍ୱୟମ୍ଭୁ ବୋଲି କହୁ। ଶିବଙ୍କର ଅନ୍ୟ ନାମ ହେଉଛି ସ୍ୱୟମ୍ଭୁ। ସେ ସଦାଶିବ ଆସି କହୁଛନ୍ତି ମୋର ପ୍ରକୃତ ନାମ ହେଉଛି ସଦାଶିବ। ସଦା ଅର୍ଥ ସବୁବେଳେ ମୋ ନାଁ ଶିବ। ତେଣୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମରେ ଭିନ୍ନ ଭିନ୍ନ ନାମ ଶିବଙ୍କର ଦେଖୁଛେ। ସେ ଯୋଉଠି ଯୋଉଭଳି କର୍ତ୍ତବ୍ୟ କରିଛନ୍ତି, ଯେମିତି ଆମର ଧବଳେଶ୍ୱରରେ କଳା ବାଛୁରୀକି ଧଳା କରିଦେଲେ ତାଙ୍କୁ ଧବଳେଶ୍ୱର କୁହାଗଲା। ସେମିତି କେଉଁଠି ତାଙ୍କୁ ପାପକଟେଶ୍ୱର, କେଉଁଠି ତାଙ୍କୁ ସୋମନାଥ, ଭିନ୍ନ ଭିନ୍ନ ନାମରେ ଜାଣୁଛେ। ପ୍ରକୃତ ତାଙ୍କର ନାମ ହେଉଛି ସଦାଶିବ। ସେ ଆସି ମାନବକୁ କ'ଣ କରୁଛନ୍ତି? ମାନବର ସତ୍ୟ ଜ୍ଞାନ ଦେବା ସହିତ ନିଜର ସତ୍ୟ ଜ୍ଞାନ ଦେଉଛନ୍ତି। ଏ ସୃଷ୍ଟିରେ କ'ଣ କରୁଛନ୍ତି? ତିନୋଟି ବଡ଼ କର୍ତ୍ତବ୍ୟ।
ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ବିନାଶ, ଏ ତିନୋଟି କାର୍ଯ୍ୟ ସ୍ୱୟଂ ପରମାତ୍ମା କରାଉଛନ୍ତି। ସେଇଥିପାଇଁ ତାଙ୍କୁ ତ୍ରିଦେବ ବୋଲି ତାଙ୍କୁ କୁହାଯାଏ। ଏଇ ତିନୋଟି କାର୍ଯ୍ୟ କରିବା ସହିତ କହୁଛନ୍ତି, ମୋର ସତ୍ୟ ଘରର ପରିଚୟ ଜାଣ, ମୋର ଘର ହେଉଛି ପରମଧାମ। ଆମେ ସମସ୍ତେ କହୁଛେ, ତୁମେ ଯିଏ ବି ଯାହା କରୁଛ, ତୁମକୁ ଦେଖିଲା ବାଲା ଉପରବାଲା ଦେଖୁଛି। ତେଣୁ ସେ ଉପରବାଲା ଆମ ସମସ୍ତଙ୍କୁ ଆଜି ଏଇ କଥା କହୁଛନ୍ତି ଯେ ତୁମେ ମୋର ସନ୍ତାନ ଥିଲ, ତୁମେ ଆଜି ନିଜକୁ ଭୁଲି ଯାଇଛ, ମୋତେ ଭୁଲି ଯାଇଛ, ନିଜ ଘରକୁ ବି ଭୁଲି ଯାଇଛ। ତେଣୁ ଏଇ ଜ୍ଞାନ ଆସି ପରମାତ୍ମା ବର୍ତ୍ତମାନ ମାନବକୁ ଦେଉଛନ୍ତି, ଯାହା ଆପଣ ଏଇ ଚିତ୍ରରେ ଦେଖୁଛନ୍ତି। ଦେଖନ୍ତୁ, ଇଏ ମହାଭାରତର ଲଢ଼େଇ। ଏ ମହାଭାରତ ଲଢ଼େଇରେ ଗୋଟେ ବଢ଼ିଆ ଆଧ୍ୟାତ୍ମିକତା ଜିନିଷ ଲୁଚିକି ଅଛି। କ'ଣ ଆମେ ଜାଣିଥିଲେ, ଇଏ ଲଢ଼େଇ ହେଇଥିଲା ଯେଉଁଠି କୃଷ୍ଣ ଅର୍ଜୁନକୁ ଶିକ୍ଷା ଦେଇଥିଲେ। ପରମାତ୍ମା କହୁଛନ୍ତି, ମୁଁ ଏଭଳି ହିଂସାତ୍ମକ ଲଢ଼େଇ କରେନି କେବେ। ତେଣୁ ସେ ତାଙ୍କର ଭଗବାନଙ୍କର ଯୋଗ୍ୟତାରେ ହେଉଛି, ସେ ହେଉଛନ୍ତି ଅହିଂସାର। ତେଣୁ ସେ ଆସି ଏଠି ମାନବକୁ ଅହିଂସାର ଲଢ଼େଇ ଶିଖାଉଛନ୍ତି। କ'ଣ ନା, ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ଆମେ ହିଂସାରେ ଜିତି ପାରିବାନି। ଆକୁ ଜିତିବା ପାଇଁ ଆମକୁ ଅହିଂସାର ମାର୍ଗ ଦରକାର। ଆଉ ଏ ମାର୍ଗଦର୍ଶକ ସ୍ୱୟଂ ପରମାତ୍ମା ଆସି ଯାହାଙ୍କ ଦ୍ୱାରା ଦେଉଛନ୍ତି, ତାଙ୍କୁ ଆମେ ଶ୍ରୀକୃଷ୍ଣ ରୂପରେ ଜାଣୁଛେ। ଆଉ ଯେଉଁମାନେ ଏ ଜ୍ଞାନକୁ ଅର୍ଜନ କରୁଛନ୍ତି, ସମସ୍ତେ ଅର୍ଜୁନ।
ଅର୍ଜୁନ।
ତେଣୁ ଜଣେ ଅର୍ଜୁନ କେହି ନଥିଲେ। ଆଉ ଏ ଘୋଡ଼ା ଗାଡ଼ିର ଅର୍ଥ ହେଉଛି, ଶରୀର ରୂପକ ଘୋଡ଼ାରେ ପରମାତ୍ମା ଆସି ବ୍ରହ୍ମାଙ୍କ ଶରୀରରେ ବସି ମାନବ ଆତ୍ମାକୁ ଏଇ ଶିକ୍ଷା ଦେଉଛନ୍ତି। ତେଣୁ ଏଇ ମାନବ ଆତ୍ମାର ଏଇ ଶିକ୍ଷା ଯେଉଁମାନେ ନେଲେ, ସେମାନଙ୍କୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମାକୁମାରୀ ଭଉଣୀମାନଙ୍କୁ କୁହାଗଲା, ଭାଇମାନଙ୍କୁ ବ୍ରହ୍ମାକୁମାର କୁହାଗଲା।
ବାବା। ଆଚ୍ଛା।
ତେଣୁ ଏଇ ବିଦ୍ୟାର୍ଥୀମାନେ ଦୈନନ୍ଦିନ ଦୁଇଟା ପାଠ ପଢ଼ିଲେ ଯେ ଶରୀର ନୁହେଁ, ମୁଁ ଆତ୍ମା, ଆଉ ମୋ ଆତ୍ମାର ପିତା ହେଉଛନ୍ତି ପରମାତ୍ମା। ଏଇ ପାଠ ଦ୍ୱାରା କ'ଣ ହେଲା ନା, ଶରୀରର ଜ୍ଞାନ ଆମ ଭିତରେ ଯେତିକି ଥିଲା, ଆତ୍ମଜ୍ଞାନ ତାକୁ ଆହୁରି ଉନ୍ନତ ମାର୍ଗକୁ ନେଲା। ତେଣୁ ଏଇ ଜ୍ଞାନର ଆଧାରରେ ଆମେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଉପରେ ସହଜରେ ବିଜୟ ପ୍ରାପ୍ତ କଲୁ।
ଆଚ୍ଛା, ଏଇଟା ହେଉଛି କାମ ମୋହ।
ଏଇ ବିଜୟ ପ୍ରାପ୍ତ କରିବା ପାଇଁ ଦୁନିଆରେ କୌଣସି ବିଦ୍ୟା ଆଜି ପର୍ଯ୍ୟନ୍ତ ସମ୍ଭବ ହେଇପାରିନି। ସରକାର ଅନେକ ଜେଲ୍ ଖୋଲିଛନ୍ତି, ଥାନା ଫାଣ୍ଡି କରିଛନ୍ତି, ଆଧ୍ୟାତ୍ମିକ ପୁସ୍ତକ ବି ଦୁନିଆରେ ଅଭାବ ନାହିଁ। କିନ୍ତୁ ଆଜି ଏଇ ଯେଉଁ ପାଞ୍ଚଟା ଜିନିଷର ନାଁ ଶୁଣେଇଲି, ଦୁନିଆରେ ଆର ପ୍ରାଦୁର୍ଭାବ ଏତେ ବଢ଼ିଛି, ଇଏ କୌଣସି ମେଡ଼ିସିନ କାମ କରୁନି। ତେଣୁ ପରମାତ୍ମା ଶିକ୍ଷକ ରୂପରେ ହୁଅନ୍ତୁ, ପରମାତ୍ମା ଜଣେ ଚିକିତ୍ସକ ରୂପରେ ଆସି ଆତ୍ମାର ଏଇ ଚିକିତ୍ସା ସହଜ ଉପାୟରେ କରୁଛନ୍ତି। ତେଣୁ ଆମ ଜୀବନ ଚକ୍ରରେ ଆଜି ଶୁଣିଲେ ଆତ୍ମାର କଥା, ପରମାତ୍ମାଙ୍କର କଥା। ଏବେ ଜାଣିବା ଏ ସୃଷ୍ଟି ଚକ୍ରରେ କେମିତି ପରିବର୍ତ୍ତନ ହେଇଗଲା।
ଆଚ୍ଛା, ଡ୍ରାମା, ୱାର୍ଲଡ ଡ୍ରାମା ହ୍ୱିଲ୍। ଦେଖନ୍ତୁ, ପୁଣି ଆଉ ଗୋଟେ ଭୁଲ ଭୁଲେଇଆରେ ଆମେ ବର୍ତ୍ତମାନ ପଶିବାକୁ ଯାଉଛନ୍ତି।
ଏବେ ଆମେ ଦେଖିବା ଏ ସୃଷ୍ଟି ଚକ୍ରଟି କେମିତି ଘୁରିଛି। ଏ ସୃଷ୍ଟି ଚକ୍ର ଘୁରିବା ସାଙ୍ଗରେ ଆମର ବି କ'ଣ ସମ୍ପର୍କ ଅଛି? ଆମ ଜୀବନ ଚକ୍ରଟା ବି ଠିକ୍ ସେମିତି ଘୁରିଛି। ଦିନେ ଆମେ ଛୋଟ ପିଲା ଥିଲେ, ଏ ଦୁନିଆ ବି ଦିନେ ଛୋଟ ଥିଲା। ଧୀରେ ଧୀରେ ଆମେ ବି ବଢ଼ିଲେ, ଏ ଦୁନିଆ ବି ବଢ଼ିଲା। ପୁଣି ଆହୁରି ଧୀରେ ଧୀରେ ଦୁନିଆ ବଢ଼ିଲା, ଆମେ ବି ବଢ଼ିଛେ। ଧୀରେ ଧୀରେ ଆମେ ଆସି ବାର୍ଦ୍ଧକ୍ୟରେ ପହଞ୍ଚୁଛେ, ଦୁନିଆ ବି ବାର୍ଦ୍ଧକ୍ୟରେ ପହଞ୍ଚୁଛି। ସେଦିନ ସତ୍ୟଯୁଗ ଥିଲା, ଧୀରେ ଧୀରେ ଯୁଗ ଚାଲିଲା, ତ୍ରେତୟାରେ ପହଞ୍ଚିଲା, ଦ୍ୱାପର, କଳିଯୁଗର ଅନ୍ତିମ ଘଡ଼ିରେ ଆମେ ପହଞ୍ଚି ସାରିଛେ। ଏହି ସମୟରେ ସମସ୍ତେ ଆଜି କ'ଣ କରୁଛେ? ଦୁଃଖର ନିଆଁରେ ଜଳୁଛେ। ଆପଣ ଜଳୁଛନ୍ତି? ସମସ୍ତେ ଆଜି ବିଶ୍ୱର ପ୍ରତ୍ୟେକ ଲୋକ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏ ପାଞ୍ଚ ପ୍ରକାର କାଠରେ ଜଳୁଛେ ନା ନାହିଁ?
ହୁଁ, ଠିକ।
5 ମିନିଟ୍, 10 ମିନିଟ୍, ଘଣ୍ଟେ, 2 ଘଣ୍ଟା, ସମସ୍ତଙ୍କୁ ଏ ନିଆଁ ଲାଗିଛି।
ସମସ୍ତଙ୍କର ସେଇଟା ଅଛି, ହଁ। ହୁଁ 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 ହୁଁ
କୋଉ ଦମକଳ କେନ୍ଦ୍ର ନିଆଁକୁ ଲିଭେଇ ଦେବ?
ନା।
ତେଣୁ ଶାନ୍ତିର ସାଗର ପରମାତ୍ମା ଆସି କହୁଛନ୍ତି, ମୁଁ ତୁମକୁ ଏଇ ଜ୍ଞାନର ବର୍ଷା କରିବା ଦ୍ୱାରା, ଜ୍ଞାନର ସମ୍ପତ୍ତି ଦେବା ଦ୍ୱାରା ତୁମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ନିଆଁ ଲିଭିଯିବ। ଆଉ ଲିଭିଲେ ତୁମ ଭିତରେ ଅସତ୍ୟର ଯେଉଁ ବିଚାର ଆସୁଛି, ସିଏ ଧୀରେ ଧୀରେ ନଷ୍ଟ ହେବ। ସତ୍ୟର ବିଚାର ଆସିଲେ ତୁମେ ସତ୍ୟଯୁଗ ଦୁନିଆକୁ ଯିବ। ଏଥିପାଇଁ ସମସ୍ତଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା ପରମାତ୍ମା ରଖିଛନ୍ତି, ଯେଉଁ ବିଦ୍ୟାଳୟର ନାଁ ରଖିଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ।
ବାବା, ଖୁବ ସୁନ୍ଦର।
ଏଇଥିପାଇଁ ୟାକୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୁହାଯାଉଛି। ଏ ବିଦ୍ୟାଳୟର ଶିକ୍ଷାଦାତା ମଣିଷ ନୁହନ୍ତି, ସ୍ୱୟଂ ଈଶ୍ୱର। ମଣିଷ ମଣିଷକୁ ପାଠ ପଢ଼େଇଲେ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ବନେଇବେ। ଈଶ୍ୱର ପାଠ ପଢ଼େଇଲେ ତାଙ୍କ ଭଳି ବନେଇବେ।
ଦେବତା ବନାବେ।
ତେଣୁ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ିବେ, ଈଶ୍ୱରଙ୍କ ଭଳି ହେବେ। ଆଉ ଏଥିପାଇଁ ୟାକୁ ବିଶ୍ୱବିଦ୍ୟାଳୟ କୁହାଗଲା। ବିଶ୍ୱର ସମସ୍ତେ ଏଥିରେ ପାଠ ପଢ଼ିବାର ଅଧିକାର ଅଛି। ଛୋଟ ପିଲା ଯେଉଁ ପାଠ ପଢ଼ିବେ, ତାଙ୍କ ବାପା ସେଇଆ ପଢ଼ିବେ, ତାଙ୍କ ମା ସେଇଆ ପଢ଼ିବେ। ସମସ୍ତଙ୍କୁ ଏଥିରେ ଜାତି, ଧର୍ମ, କୌଣସି ଶିକ୍ଷା ଏ ବ୍ୟବସ୍ଥା ନାହିଁ। ସମସ୍ତଙ୍କୁ ଗୋଟିଏ ପାଠ, ତୁମେ ଆତ୍ମା ଆଉ ତୁମ ପିତା ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ଶାନ୍ତିର ସାଗର, ଆନନ୍ଦର ସାଗର, ତୁମେ ବି ତାଙ୍କରି ଭଳି ହୁଅ। ଏଇ ପାଠ ଦୈନନ୍ଦିନ ପଢ଼ାଯାଉଛି। ଆଉ ଏଇ ଚକ୍ର ଭିତରେ କ'ଣ ହେଇଛି? ମାନବ ଦିନେ କେମିତି ସୁନ୍ଦର ଥିଲା, ମାନବ ଆଜି କେଉଁ ଅବସ୍ଥାକୁ ଆସିଯାଇଛି, ଇଏ 84 ଜନ୍ମର ଚକ୍ରର ସିଢ଼ିଟାକୁ ଦେଖେଇ ଦିଆଯାଇଛି। ସତ୍ୟ ଯୁଗରେ ଆମେ 8 ଜନ୍ମ ନେଉଥିଲେ, ତ୍ରେତୟା ଯୁଗରେ 12 ଜନ୍ମ ନେଲେ, ଦ୍ୱାପର ଯୁଗରେ 21 ଜନ୍ମ, କଳି ଯୁଗରେ 42 ଜନ୍ମ, ଏଇଭଳି ସର୍ବମୋଟ 83 ଜନ୍ମ ହେଉଛି। କିନ୍ତୁ ଏଠି ଆପଣମାନଙ୍କୁ 84 ଜନ୍ମର କଥା ଶୁଣେଇଲି। ଆଉ ଗୋଟିଏ ଜନ୍ମ ହେଉଛି ଯାହାକୁ ଗୁପ୍ତ ଯୁଗ ବୋଲି କୁହାଯାଉଛି, ପରମାତ୍ମା ଯାହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କହୁଛନ୍ତି। ଏଇ ଯୁଗରେ କ'ଣ ହୁଏ? ଆତ୍ମା ସାଧାରଣତାରୁ ଉତ୍ତମତାକୁ ଯାଏ। ଆଜି ଯେଉଁ ଚିତ୍ର ଉପରେ ଦେଖୁଛନ୍ତି, ଏଠି ସେଇ ଚିତ୍ର ଅଛି?
ନାଇଁ।
ସେଇ ଚିତ୍ର ଅଛି। ହାତ, ଗୋଡ଼, ନାକ, କାନ, ପାଟି, ଡ୍ରେସ୍ ପଟା ସବୁ ଏଠି ସମାନ। କିନ୍ତୁ ସେଠି ଥିଲା ସୁଖର ଭରପୁରତା, ଏଠି ଅଛି ଦୁଃଖର ଭରପୁରତା। ସମସ୍ତେ ଆଜି ଶାନ୍ତି ପାଇଁ ଯଜ୍ଞ କରୁଛନ୍ତି, କିନ୍ତୁ ବିଶ୍ୱରେ କୁହନ୍ତୁ ଶାନ୍ତି ବଢୁଛି ନା ଅଶାନ୍ତି ବଢୁଛି?
ଅଶାନ୍ତି ବଢୁଛି।
ତେଣୁ ଏ ମେଡ଼ିସିନ କାମ କରୁନି, ଆ ପାଇଁ ଆଉ କିଛି ନୂଆ ଔଷଧ ଦରକାର। ପରମାତ୍ମା ସେ ରାଜଯୋଗର ବ୍ୟବସ୍ଥା ରଖିଲେ। କିନ୍ତୁ ଏ ରାଜଯୋଗକୁ ଆମେ ଶିଖିବା ଦ୍ୱାରା ଆମ ଜୀବନରେ ଆମକୁ 10ଟା ମୁଣ୍ଡକୁ ହରେଇବାକୁ ପଡ଼ିବ। ଏଇ 10ଟା ମୁଣ୍ଡ ଆମକୁ ସବୁଦିନ ବିଗାଡ଼ି ଦେଉଛନ୍ତି।
କ'ଣ କ'ଣ?
ପୁରୁଷ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ନାରୀ ଭିତରେ ଏଇ 5ଟା। ତେଣୁ 5 5 ମିଶିଲା 10।
10।
ଏଇ 10ଟା ଯାକ ଆମ ମୁଣ୍ଡକୁ ସବୁଦିନ ଖରାପ କରୁଛି ନା ନାଇଁ?
ଠିକ ଠିକ।
ଏଇ ରାବଣର ବିଚାରକୁ ଆମ ଭିତରୁ ମାରିବା ପାଇଁ ଦୈନନ୍ଦିନ ବିଦ୍ୟାର୍ଥୀ ହେବାକୁ ପଡ଼ିବ।
ଏଠି ଭାରତ ଦେଶର ମାନଚିତ୍ର କାହିଁ ରଖାହେଇଛି?
ଯେ ଭାରତର ନମୁନା ଭିତରେ ଆମେ ଦେଖୁଛେ ଯେ ରାବଣର କେମିତି ଆମେ ଯେଉଁ ଚିତ୍ରଟିକୁ ଏଠି ଦେଖେଇ ଦେଇଛି ଯେ ଭାରତର ନମୁନା, ଭାରତରେ ପରମାତ୍ମାଙ୍କର ଅବତରଣ ଭୂମି ହେଉଛି ଅବିନାଶୀ ଖଣ୍ଡ ଭାରତ। ଭାରତରେ ଆସି ପରମାତ୍ମା ଏଇ ଯେଉଁ ରାଜଯୋଗର ଶିକ୍ଷା ଦେଉଛନ୍ତି। ଭାରତର ମାନଚିତ୍ର ପରେ କୋଉ ଭଳି ସବୁ ଅବସ୍ଥା ଦିନେ ଭାରତର ଥିଲା, ପୁଣି କ'ଣ ପରିବର୍ତ୍ତନ ହେଇଛି। ଏଇଠି ଦେଖେଇ ଦିଆଯାଇଛି ଓଲଟ ବୃକ୍ଷ, କଳ୍ପ ବୃକ୍ଷ। ଏଇ ବୃକ୍ଷଟି ଆଜି ସମ୍ପୂର୍ଣ୍ଣ ନଷ୍ଟ ହେବା ଅବସ୍ଥାରେ। ପୁଣି ଥରେ ଆମେ ଯୋଗ ତପସ୍ୟା ଦ୍ୱାରା ଏଇ ବୃକ୍ଷକୁ ନୂଆ କରି ତିଆରି କରିବା। ଏ ବୃକ୍ଷର ମୂଳ ମଞ୍ଜି ପରମାତ୍ମା ଉପରେ, ଭିନ୍ନ ଭିନ୍ନ ମଠ, ଧର୍ମ, ପନ୍ଥ, ଶାଖା ଗୁଡ଼ିକ ତରେ। ଏଇ ସମସ୍ତ ବିଷୟ ଭିତରେ ଏଇ ଯେଉଁ ଯୋଗର କଥା ଉଠୁଛି, ଆଜିର ସମାଜରେ ବି ଯୋଗ ଜୀବିତ ଅଛି, କିନ୍ତୁ ହଠ ଯୋଗ। ଏ ହଠ ଯୋଗ ଆମ ସମସ୍ତଙ୍କ ପାଇଁ ସହଜ ସାଧ୍ୟ ନୁହେଁ।
ନାଇଁ।
ଯେହେତୁ ପରମାତ୍ମା ଏ ସୃଷ୍ଟିକି ଆସିଛନ୍ତି, ସେ ମାନବକୁ ଆଉ ଗୋଟେ ସହଜର ରାସ୍ତା ବତାଉଛନ୍ତି, ଯାହାର ନାଁ ହେଉଛି ସହଜ ରାଜଯୋଗ।
ସହଜ ରାଜଯୋଗ।
ଏ ସହଜ ରାଜଯୋଗ ପାଇଁ ଆମକୁ ଚାରିଟା ଜିନିଷ ସାହାଯ୍ୟ କରିବା ଦରକାର। ଦୈନନ୍ଦିନ ଆମେ ସତ୍ସଙ୍ଗ କରିବା, ଶୁଦ୍ଧ ଅନ୍ନର ସେବନ କରିବା, ଦୈବୀ ଗୁଣର ଧାରଣା କରିବା, ପବିତ୍ରତାର ମହତ୍ଵକୁ ବୁଝି ନେବା।
ଫୋର୍ ପିଲର।
ଏଇ ଚାରିଟା ଯାକ ଯଦି ମୂଳଦୁଆକୁ ଆମେ ଟିକେ ସହଯୋଗ ଦେବା, ଆମ ଜୀବନରେ ଆମେ ସହଜରେ ପରମାତ୍ମାଙ୍କ ସହିତ ଯୋଡ଼ି ହେଇଯିବା।
ବାহ ବାह।
ଏଠି ଯୋଗର ଅର୍ଥ ହେଉଛି ଯୋଡ଼ି ହେବା। ଯଦି ଆମେ ତାଙ୍କ ସହିତ ଯୋଡ଼ି ହେବା, ଆମକୁ ଲାଭ କ'ଣ ମିଳିବ? 8ଟା ପାୱାର।
କ'ଣ କ'ଣ?
ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖୁଛନ୍ତି, ଇଏ ଆମ ଜୀବନର ଚରିତ୍ର ସାଙ୍ଗରେ ସମ୍ପୂର୍ଣ୍ଣ ଜଡ଼ିତ ଅଛି।
8ଟା ପାୱାର।
ଏଇ ଯେଉଁଠି ଯେମିତି ସହଯୋଗର ଶକ୍ତି ନାହିଁ ଆମ ପରିବାରରେ ଅଛି?
ହେଲ୍ପ। ନାହିଁ।
ସ୍ୱାମୀ ସ୍ତ୍ରୀ ଭିତରେ ଅଛି? ବାପା ପୁଅ ଭିତରେ ଅଛି? କୋଉଠି ଆଜି ନାହିଁ। ଏ ସହଯୋଗର ଅଭାବରୁ ଆଜି କୌଣସି ଘରଟିଏ ବି ସ୍ଥିର ଅବସ୍ଥାରେ ରହୁନି। ଏଠି ଦେଖା ଦିଆଯାଇଛି ସବୁ ଜିନିଷକୁ ସମଟେଇବା। ଯେଉଁ ସମୟରେ ଅର୍ଡ଼ର ଆସିବ ଡିଫେନ୍ସ ବାଲାକୁ, ସେ ସେଇ ସମୟରେ ଧରି ଦୌଡ଼ିବ ତା ବ୍ୟାଗ୍। କିନ୍ତୁ ଆମର ସେଇଆ ହେଇପାରୁନି। କାହିଁକି ହେଇପାରୁନି? ଆମେ ଏବେ ଠାକୁର ଘରେ ବସିଛେ, ଆମ ହାତରେ ମନ୍ତ୍ର, ଧୂପବତୀ ସବୁ ଚାଲିଛି, କିନ୍ତୁ ଶରୀର ସେଇଠି, ମନ ଯାଇ ଆଉ କୁଆଡ଼େ କୁଆଡ଼େ। ତେଣୁ ଆମେ ଯେକୌଣସି କର୍ମ ପାଇଁ ଆମକୁ କୌଣସି ମୁହୂର୍ତ୍ତରେ ବି ଉପରବାଲା ଡକେଇ ନେଇପାରନ୍ତି। ତେଣୁ ଆମେ ସବୁବେଳେ ଯେଉଁଠି ଯେଉଁ ଅବସ୍ଥାରେ ଅଛି, ସେଇ ଜାଗାରେ ଆମ ମାଇଣ୍ଡ ଷ୍ଟେବୁଲ୍ ହେଇ ରହିବା କଥା, କିନ୍ତୁ ରହିପାରୁନି।
ରହିପାରୁନାହିଁ।
ଏ ଯେତେ ଗୁଡ଼ିକ ଚିତ୍ର ଦେଖୁଛନ୍ତି ବିସ୍ତୃତ ରୂପରେ, ଏ ଯେଉଁ 7 ଦିନର ଆପଣଙ୍କୁ ଆସିବା ପାଇଁ ନିମନ୍ତ୍ରଣ ମିଳୁଛି, ଦିଦିମାନେ ଆପଣଙ୍କୁ ଏହାର ବିସ୍ତୃତ ରୂପରେ ଶୁଣେଇବେ। ପ୍ରକୃତରେ 7ଟା ଯାକ, 8ଟା ଯାକ ପାୱାର ଆମ ଜୀବନରେ କେତେ ଅଛି ଆଉ କେତେ ବଢ଼ିବା ଦରକାର।
ଏଇଟା କ'ଣ ଆମେ ଯୋଉଟା ଦେଖୁଛେ ଯେ ନେଗେଟିଭ ବାଲାନ୍ସ?
ଆମେ କହୁଛେ ନେ କର୍ମ ହିଁ ଭଗବାନ। ଚୋର ହାତରେ ବି ଛୁରୀ, ଡକ୍ଟର ହାତରେ ବି ଛୁରୀ। ଚୋର ବି କର୍ମ କରୁଛି, ଡକ୍ଟର ବି କର୍ମ କରୁଛି। ତାହେଲେ କୋଉ କର୍ମରେ ଭଗବାନ ତା ସାଥିରେ ରହିବେ, କୋଉ କର୍ମରେ ରହିବେନି, ଆମେ ଜାଣିପାରିବା?
ଡକ୍ଟର କର୍ମରେ।
ତେଣୁ ଏ କର୍ମର ସିଦ୍ଧାନ୍ତ ଆମ ପାଖରେ ଯାହା ଅଛି ଭୁଲ। କର୍ମ ହିଁ ଭଗବାନ। ତାହେଲେ ମୁଁ ଯୋଉ କର୍ମ କରିବି, ଯୋଉଥିରେ ଭଗବାନ ମୋ ସାଥିରେ ରହିବା ଦରକାର। ତେଣୁ ଆମ ପାଖରେ ଯେହେତୁ ଆମେ ନିଜର ସତ୍ୟ ପରିଚୟକୁ ଜାଣିନେ, ଅନେକ ଜ୍ଞାନ ଆମ ଭିତରେ ଅସତ୍ୟତାରେ ବଢ଼ିବାକୁ ଲାଗୁଛି। ତେଣୁ ପରମାତ୍ମା ଆସି ଆମ ଭିତରେ ଅନେକ ଜ୍ଞାନର ସହଯୋଗ ଦେଇ ଅନେକ ଭୁଲକୁ ଠିକ୍ କରାଉଛନ୍ତି। ଏଠି ରାଜସ୍ଥାନ ମାଉଣ୍ଟ ଆବୁର ନମୁନା, ଯେଉଁଠି ବିଶ୍ୱର ସବୁ ଦେଶର ଲୋକମାନେ ଭିନ୍ନ ଭିନ୍ନ ସମୟରେ ଆସି ନିଜର ଯୋଗ ଅଭ୍ୟାସ କରନ୍ତି। ଏଇ ଯୋଗ ଦ୍ୱାରା ଆମକୁ କ'ଣ ଲାଭ ମିଳୁଛି ଟିକେ ଜାଣିବା। ସାଧାରଣ ମାନବ ବି ବଞ୍ଚୁଛି, ଯୋଗ ତପସ୍ୟା କରୁଥିବା ଲୋକମାନେ ବଞ୍ଚୁଛନ୍ତି। ଯେଉଁମାନେ ସହଜ ରାଜଯୋଗର ଅଭ୍ୟାସ କରନ୍ତି, ସେମାନେ ତାଙ୍କ ଜୀବନରେ ବହୁତ ହାଲକାର ଅନୁଭବ କରନ୍ତି। ଯେମିତିକି ଆଜି ଆପଣ ଆସିଛନ୍ତି, ମୁଁ ବି ଏଠିକି ଆସିଛି, ମୋର ବି କାଲିର ଜୀବନ ଆଜିର ଜୀବନ ଭିତରେ ବହୁତ ଅଲଗା ହେଇଯାଇଛି। ମୁଁ ଆଜି ସବୁ କାମଧନ୍ଦା କରିକି ବି ହାଲକା। ଆଜି ପ୍ରତ୍ୟେକ ମଣିଷକୁ କହିଲେ ସେ ତା କାମର ବୋଝ ଉପରେ ତା ଉପରେ ଆହୁରି ନଳିତା ବିଡ଼ା ଭଳିଆ ଲାଗୁଛି। ଭଲେ ସେ ସେତିକି କରୁନି, କିନ୍ତୁ ପୁଳାଏ ବୋଝ ମୁଣ୍ଡେଇକି ବୁଲୁଛି।
ଷ୍ଟ୍ରେସ୍।
ପରମାତ୍ମା କହୁଛନ୍ତି, ମୋର ନାଁ ହେଉଛି ଚିନ୍ତାମଣି, ମୋତେ ସବୁ ଚିନ୍ତା ଦେଇଦିଅ, ତୁମେ ଆରାମରେ ଗୋଟେ ମଣିଷ ସଦୃଶ ହୋଇକି ନିଜର ଆତ୍ମଜ୍ୟୋତିର ଉଜ୍ଜଳତାକୁ ବଢ଼ାଅ। ଏହାଦ୍ୱାରା କ'ଣ ହେବ? ଆମ ଜୀବନରେ ହାଲକାର ଅନୁଭବ ହେବ। ସେ ହାଲକାର ଅନୁଭବ ଦ୍ୱାରା ଆମକୁ କ'ଣ କ'ଣ ପ୍ରାପ୍ତି ହେବ, ଆସନ୍ତୁ।
ସେଠି ଆମେ ଯିବା।
ଏବେ ଆପଣମାନଙ୍କୁ ମୁଁ ସ୍ୱର୍ଗ ଦୁନିଆକୁ ନେଇ ଆସୁଛି।
ଆରେ ବାह, ଖୁବ୍ ସୁନ୍ଦର। ହଁ, ଦେଖନ୍ତୁ।
ଏ ସ୍ୱର୍ଗ ଦୁନିଆ ଅଳ୍ପ ସମୟ ପରେ ଆମ ପାଖକୁ ଏକ ବଢ଼ିଆ ଉପହାର ନେଇକି ଆସୁଛି। ଆପଣମାନଙ୍କ ସାମ୍ନାରେ ଏବେ ଯେଉଁ ରଖାଯାଇଛି, ଏକ ପ୍ରାକୃତିକ ଭରା ପ୍ରାକୃତିକ ଦୁନିଆ। ପ୍ରକୃତିରେ ସବୁ ପ୍ରକାର ଭରପୁରତା ଅଛି। ଆମେ ବର୍ଷକରେ ଥରେ ଅଧେ ମନ ପ୍ରଫୁଲ୍ଲ କରିବା ପାଇଁ ଏଇଭଳି ପ୍ରାକୃତିକ ଜାଗାକୁ ଯାଉଛେ, କିନ୍ତୁ ଏ ପ୍ରକୃତି ଆମ ପାଇଁ ଖୁବ୍ କମ୍ ସମୟ ପରେ ଏଇଭଳି ଗୋଟେ ସୁନ୍ଦର ପ୍ରକୃତିକୁ ଆଣିବାକୁ ଦେଉଛି। ଖାଲି ଆମକୁ ଟିକେ ସହଯୋଗ ଦରକାର, ଆମ ଭିତର ପ୍ରକୃତିକି ବଦଳେଇ ଦେବା। ଆମେ ପ୍ରକୃତିକୁ ଦେଖିଲେ ଆଜି ଦିନରେ ଭଲ ପାଉଛେ, ଏହାର ସବୁବେଳେ ନୁକସାନ କରୁଛେ। ଇଏ ଆମ ସାଙ୍ଗ ହେବ କେମିତି? ତେଣୁ ଆମେ ପ୍ରକୃତିକି ଟିକେ ସମ୍ମାନ ଦେବା ପାଇଁ ଗଛ ଲଗେଇବା, ଜଳର ସୁରକ୍ଷା କରିବା, ପ୍ରକୃତିର ସୌନ୍ଦର୍ଯ୍ୟରେ ଯେଉଁମାନେ ତାକୁ ସୁଶୋଭିତ କରୁଛନ୍ତି ସେମାନଙ୍କୁ ଆମେ ଟିକେ ସ୍ନେହ ଶ୍ରଦ୍ଧା କରିବା। ଏହାଦ୍ୱାରା ଆମ ପ୍ରକୃତି ବଦଳିବ, ଏ ପ୍ରକୃତି ବି ବଦଳିଯିବ। ଥରେ ମାତ୍ର ବଦଳିଗଲେ ନା କ'ଣ ହେବ ଦେଖିଲେ, ଏ ପ୍ରକୃତି ଆମକୁ ବଢ଼ିଆ ବଢ଼ିଆ ଉପହାର ରୂପରେ ଦେବ। ସେଇ ସମୟରେ ଯିଏ ଛୋଟ ଶିଶୁଟି ତାକୁ ଶ୍ରୀକୃଷ୍ଣ କୁହାଯିବ, ସେ ବହୁତ ସୁନ୍ଦର ହେଇଥିବ। ଆଉ ଝିଅ ଶିଶୁଟିକି ଶ୍ରୀ ରାଧା କୁହାଯିବ। ସେମାନେ ଧୀରେ ଧୀରେ ବଢ଼ିବାକୁ ଲାଗିବେ, ତାଙ୍କ ଜୀବନ ଚକ୍ର ବଢ଼ିବ। ଜୀବନ ଚକ୍ର ଭିତରେ ଦୁଇଟା ପାଠପଢ଼ା ତାଙ୍କ ପାଇଁ ରହିବ, ଗୋଟେ ନୃତ୍ୟ ବିଦ୍ୟା ଆଉ ଗୋଟେ ସଙ୍ଗୀତ ବିଦ୍ୟା। ସେଠି ଏତେ ବହିପତ୍ର ନଥିବ କି ଏତେ ପାଠପଢ଼ା ଟେନସନ୍ ବି ନଥିବ। ସେମାନେ ବହୁତ ସମୟ ପ୍ରାକୃତିକ ଜୀବନରେ ବହୁତ ହସ ଖେଳରେ ତାଙ୍କ ଜୀବନ ବିତି ଚାଲିବ। ସୁଖର ହିଁ ଦୁନିଆ ତା ନା। ସେ ସମୟରେ କୌଣସି ହିଂସାତ୍ମକ ବିଚାର ନଥିବ।
ଆଚ୍ଛା, ଗୋଟେ ଘାଟରେ ଯେମିତି ବାଘ ଆଉ ଗାଈ।
ସେଥିପାଇଁ ବାଘ ଛେଳିକୁ ଗୋଟିଏ ଜାଗାରେ ଗାଈର ଦେଖାଉଛି। ସେଇଠି ଧୀରେ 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 25-30 ବର୍ଷ ବୟସରେ ସେମାନେ ପହଞ୍ଚିବେ। ଯେତେବେଳେ 25-30 ବର୍ଷ ବୟସରେ ପହଞ୍ଚିବେ, ସେମାନଙ୍କର ସ୍ୱୟଂବର ଉତ୍ସବ ହେବ। ସେଇ ସ୍ୱୟଂବର ଉତ୍ସବର ପରଦୃଶ୍ୟକୁ ଆମେ ଏବେ ଯାଉଛେ, ଯାହାକୁ ସ୍ୱର୍ଗ ବୋଲି ଆମେ କହୁଛେ। ଏବେ ଦେଖୁଛନ୍ତି ଆପଣଙ୍କର ସାମ୍ନାରେ ସ୍ୱର୍ଗ ଦୁନିଆର ନମୁନା ରଖାଯାଇଛି। ସେଇ ରାଜ୍ୟର ଯିଏ ମହାରାଜା ତାଙ୍କୁ ଶ୍ରୀ ନାରାୟଣ କୁହାଯାଉଛି, ସେଇ ରାଜ୍ୟର ଯିଏ ମହାରାଣୀ ତାଙ୍କୁ ଶ୍ରୀ ଲକ୍ଷ୍ମୀ କୁହାଯାଉଛି। ଇଏ ହେଉଛି ରାଧାକୃଷ୍ଣଙ୍କର ବଡ଼ ହେବା ଅବସ୍ଥା। ସେପଟେ ଆପଣ ଦେଖିଲେ ଛୋଟ ହେବା ଅବସ୍ଥା। ଧୀରେ ଧୀରେ ରାଜସଭା ଚାଲିଛି। ସେ ଦୁନିଆ ଏତେ ଧନ ପ୍ରାଚୁର୍ଯ୍ୟରେ ଭରପୁର, ଆପଣ ଦେଖୁଛନ୍ତି ହୀରା ଲୀଳାର ସବୁ ମହଜୁଦ ଅଛି। କାହିଁକି? ସେମାନଙ୍କ ବୁଦ୍ଧି ସେତିକି ସ୍ୱଚ୍ଛ ଥିଲା, ତେଣୁ ସେଠି ସବୁ ଜିନିଷ ସ୍ୱଚ୍ଛର ତାଙ୍କ ପାଇଁ ଭରପୁରତା ଥିଲା। ଆମ ଭିତରକୁ ଦେଖିଲେ ଆମ ବୁଦ୍ଧି କେତେ ସ୍ୱଚ୍ଛ ଅସ୍ୱଚ୍ଛ ଆମେ ବୁଝିପାରିବା।
ଆମେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଲାଗିବ ଏଟା ମୁଁ ଯଦି ନେଇଯିବି, ଏଟା ମୋର କେମିତି ହେଇଯିବ।
ତେଣୁ ଆମ ସମସ୍ତଙ୍କୁ ଆଜି ଈଶ୍ୱରୀୟ ନିମନ୍ତ୍ରଣରେ ରହିଲା। ଯଦି ଆମେ ସମସ୍ତେ ଆଜି କହୁଛେ ଯେ ମଣିଷ ମରିଗଲା ପରେ ସ୍ୱର୍ଗକୁ ଯାଉଛି, କିନ୍ତୁ ଏଠି ଗୋଟେ ନୂଆ ଜିନିଷ, ମଣିଷ ବଞ୍ଚିଥାଉ ଥାଉ ସ୍ୱର୍ଗକୁ ଯିବା ପାଇଁ ତାକୁ ନିମନ୍ତ୍ରଣ ଦିଆଯାଉଛି। ମାତ୍ର ତାକୁ 7 ଦିନ ଅଧଘଣ୍ଟାର ସମୟର ସହଯୋଗ ଦେଲେ ତାକୁ ଉପହାର ରୂପରେ ମିଳିବ।
ବାବା, ଖୁବ୍ ସୁନ୍ଦର।
ନହେଲେ ଆମେ କେବେ କହିବାନି ଭଗବାନ ଭାଗ୍ୟ ବାଣ୍ଟୁଥିଲେ ମୁଁ ଜାଣିପାରିଲିନି। ଇଏ ହେଉଛି ସେଇ ସମୟ ଯେଉଁ ସମୟରେ ଭଗବାନ ଭାଗ୍ୟ ଦେବା ପାଇଁ ସମସ୍ତଙ୍କୁ ଖୋଲା ନିମନ୍ତ୍ରଣ ଦେଇଛନ୍ତି।
ଖୁବ୍ ସୁନ୍ଦର,
ତାଙ୍କ ପାଇଁ କେଡ଼େ ସୁନ୍ଦର ଉପହାରର ଗୋଟେ ନମୁନା ବନେଇକି ଦେଇଛନ୍ତି ଯେ ଆମେ ସମସ୍ତେ ଏଇ ଦୁନିଆର ହକଦାର, କିନ୍ତୁ ଆସିବା ପାଇଁ ଆମ ଭିତରେ ହକ୍ ରଖିବା ଯେ ମୁଁ ଭଗବାନଙ୍କର ସନ୍ତାନ ମାନେ ଭଗବାନଙ୍କ ସମ୍ପତ୍ତିର ମୁଁ ଅଧିକାରୀ ହେବି। ତେଣୁ ନିଶ୍ଚିତ ଆପଣମାନଙ୍କୁ ନିମନ୍ତ୍ରଣ, ଆଉ ଅନ୍ୟମାନଙ୍କୁ ବି ନିମନ୍ତ୍ରଣ ଦେବେ ଯେ ସମସ୍ତେ ଭାଗ୍ୟ ଆସି ନେଇକି ଯାଆନ୍ତୁ। ଓମ୍ ଶାନ୍ତି।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଭାଇ, ଓମ୍ ଶାନ୍ତି। ମାନେ ଯେତେ ବି ତାରିଫ କଲେ ବହୁତ କମ୍। ଖୁବ୍ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ କ୍ଲିୟର କଟ୍ ଆପଣ ବୁଝେଇଦେଲେ ଯେ ବର୍ତ୍ତମାନ ସମୟରେ ଆଧ୍ୟାତ୍ମିକତାର ଆବଶ୍ୟକତା କ'ଣ ରହିଛି ଆଉ ବ୍ରହ୍ମକୁମାରୀ ସଂସ୍ଥାନ କ'ଣ ଆଇଡ଼ିଓଲୋଜି ତାର ରହିଛି, ସମାଜକୁ କ'ଣ ବାର୍ତ୍ତା ଦେଉଛି। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।